ଦିଶା ସୋନୁ ଭିତରେ ଛୁଞ୍ଚିର ଚ୍ୟାଲେଞ୍ଜ। କ'ଣ ଛୁଞ୍ଚିର ଚ୍ୟାଲେଞ୍ଜ? ଆଉ ଆଗକୁ ଦେଖିବା ପାଇଁକି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବେ। ଇଏ ସୋନୁର ଦିଶାର ଇଏ ଯେଉଁ ବେଲୁନ ଦେଖୁଛନ୍ତି, ଇଏ ବେଲୁନକୁ ସେ ଛୁଞ୍ଚି ହାତ ଲାଗିବନି, ହାତ ପଛପଟକୁ ରହିବ, ଛୁଞ୍ଚିରେ ଫୁଟେଇବେ। ଇଏ ହେଲା ଚକୋଲେଟ୍। ଯିଏ ଫାଷ୍ଟ ହେବ ସେ ଦୁଇଟା ଚକୋଲେଟ୍ ନେବ, ଆଉ ଯିଏ ସେକେଣ୍ଡ ହେବ ଇଏ ଗୋଟେ ଚକୋଲେଟ୍ ନେବ। ଇଏ ବେଲୁନ ଦେଖୁଛନ୍ତି, ଇଏ ହେଲା 10ଟା ବେଲୁନ ଅଛି। ଏ 10ଟା ବେଲୁନ ଅଛି, ଦୁଇ ଜଣ ଫୁଟେଇବେ, ଜଣକା 5ଟା ଲେଖା। କିଏ କେତେଟା ଫୁଟେଇ ପାରୁଛି ଦେଖନ୍ତୁ ଏଇ ଚ୍ୟାଲେଞ୍ଜଟା। କିଏ ଫାଷ୍ଟ? ଇଏ ବେଲୁନ ଫୁଟା ହେଇଗଲା, କିନ୍ତୁ ଜଣା ପଡ଼ିଲାନି କିଏ ଫାଷ୍ଟ କିଏ ସେକେଣ୍ଡ। ସେ ଦୁଇ ଜଣ ଯାକ ଏକା ସାଙ୍ଗରେ ଫୁଟେଇଲେ। ଆଉ ଦୁଇଟା ବନ୍ଧା ହବ, ସେ ଦୁଇଟାରୁ ଯିଏ ଫାଷ୍ଟ ଫୁଟେଇ ଦବ ସେ ହେଇଯିବ ଫାଷ୍ଟ ୱିନର। ତମେ ଦୁଇ ଜଣ ଯାକ ମଝିରେ ଠିଆ ହୁଅ, ମୁଁ ଯେତେବେଳେ କହିବି ସେ ସେଇ ଅନୁସାରେ ଯିବ। ଦେଖିବା କେମିତି ଫୁଟେଇବ। ଆଉ ଇଏ ଚିଟିଂ, ଚିଟିଂ କରିବା ଭଲ ନୁହଁ। 1, 2, 3, ଷ୍ଟାର୍ଟ। ଇଏ ଚିଟିଂ ହେଇଗଲା। ଇଏ ଖେଳରେ ଫାଷ୍ଟ ୱିନର ହେଲା ସୋନୁ।
ନାଇଁ, ସୁନୁ ନୁହଁ, ସୁନୁ ଜାଣିছে।
ଇଏ ୱିନର ହେଇଛନ୍ତି ସୋନୁ।
ଚକୋଲେଟ ଖାଇବ ତତେ।
ଆଉ
ଆପଣଙ୍କ ଛୁଞ୍ଚି।
ଇଏ ଦିଶା ସେକେଣ୍ଡ ହେଲା।
ଚକୋଲେଟ ଦଉନୁ। ଯୋଡ଼ାଏ ଚକୋଲେଟ।
ଆପଣମାନଙ୍କୁ ଭିଡ଼ିଓଟି ବେଲୁନ ଫୁଟା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି
ତାକୁ ଟିକେ ୟାକୁ ଦେଇଦଉନୁ।
ଜଣାଇବେ। ଆଉ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ ଅଲ୍ରେ, ଯାହାଫଳରେ କି ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ରହୁଛି, ବାଏ। ଆଉ ଗୋଟେ ନୂଆ ଭିଡ଼ିଓ ଆସିବ।